Hello, hi friends, Jay Jagannath. Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଏବେ ତ ପ୍ରବଳ ଗରମ ହେଉଛି, ମାନେ କୁଆଡ଼େ ବର୍ଷା ହେଉଛି ନା କ'ଣ ହେଉଛି, ଆମ ଏଠି ତ ବିଲକୁଲ ବର୍ଷା ହେଉନି।
ଆମ ଗାଁରୁ ଆଜି
ପ୍ରବଳ ମାଛ ପଠେଇ ଦେଇଛନ୍ତି। ତ ଆମ ଗାଁରେ ଯେଉଁ ପୋଖରୀ ଅଛି, ପୋଖରୀରେ ଆଜି ମାଛ ମାରିଥିଲେ, ତ ଗାଁରେ ସମସ୍ତଙ୍କୁ ଦେଇଛନ୍ତି, ତ ଆମର ବି ଅଣା ହେଇଥିଲା। ତ ଆମ ଗାଁରୁ ଆମକୁ ଏଠିକି ପଠେଇ ଦେଇଛନ୍ତି। ତ ଚାଲନ୍ତୁ ତାକୁ ମାନେ ଧୋଇବା, ତାପରେ କ'ଣ କରିବା ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ମାଛର ଗୋଟେ ଆଇଟମ୍ ହେବ, ମାନେ ଆଇଟମ୍ ମାନେ ସାଧା ଏମିତି ମାଛ ବେସର କରିବା। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଆଜି ସଣ୍ଡେ, ତ ସଣ୍ଡେର ସ୍ପେଶିଆଲ୍ ଆଜି ମାଛ ବେସର। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଚାଲନ୍ତୁ ଦେଖନ୍ତୁ, ଏବେ ଆମର ମାଛ ଅଣା ହେଇଛି, ଏଇଟା ଆମ ଗାଁରୁ ଆସିଛି। ତ ଏବେ ତାକୁ କାଟିକି କଟା ହେବ। ତ କେମିତି ମାନେ ରୋଷେଇ ହେବ ତାର ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାଛ ଏବେ ଧୋଇକି ଆଣି ସାରିଲେଣି। ତାପରେ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ମାନେ ଭଲସେ ମିକ୍ସ କରିଦେବା। ଦେନ୍ ତାକୁ ଫ୍ରାଏ କରିବା ତେଲରେ। ଦେଖନ୍ତୁ ମାଛରୁ କେତେ ଅଣ୍ଡା ବାହାରିଛି। ସେ ଅଣ୍ଡାକୁ ବି ଏବେ ଆମେ ତେଲରେ ମାନେ ସବୁ ଗୋଳେଇକି ଫ୍ରାଏ କରିବା। ତ ଏବେ ଦେଖନ୍ତୁ ମାଛକୁ ଫ୍ରାଏ କରିଦେବା, ତେଲ ଗରମ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏବେ କଡ଼େଇରେ ତେଲ ଦିଆହେଇଯାଇଛି, ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଏଇଠି କଟା ହେଇକି ରଖା ହେଇଛି ଟମାଟୋ। ଟମାଟୋ ପରେ ଏଇଟା ମସଲାରେ ମାନେ ସୋରିଷ ବଟାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ଟମାଟୋ ଦିଆ ହେଇଗଲା। ଟମାଟୋ ହେଇଗଲାକୁ ଏବେ ମସଲା ଦେଇଦେବା। ଯେତିକି ମସଲା ସବୁ ବଟା ହେଇଥିଲା ସେଇ ମସଲା ଦେଇଦେବା। ତାକୁ କିଛି ସମୟ ପାଇଁ ମାନେ ଫ୍ରାଏ କରିବା, ଭାଜିବା। ମସଲା ଟିକେ ଇଏ ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିବା। ସୋ ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି ହେଇଗଲାଣି। ତାପରେ ଏବେ ତାକୁ ପାଣି ଦେଇଦେବା। ପାଣି ଦେଇଦେଲା ପରେ ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଫୁଟିଲା ପରେ ଯେଉଁ ଫ୍ରାଏ ହେଇଥିବ ମାଛ ତାକୁ ସେଇଥିରେ ଦେଇଦେବା। ସୋ ଦେଖନ୍ତୁ ଏବେ ପାଣି ପୁରା ଫୁଟିଗଲାଣି। ତାପରେ ଏଇଠି ଆମ ଫ୍ରାଏ ହେଇଥିବା ମାଛକୁ ଦେଖନ୍ତୁ, ମାଛ ଫ୍ରାଏ ହେଇକି ରଖା ହେଇଥିଲା, ରଖା ହେଇଛି, ତାକୁ ଏବେ ଦେଇଦେବା ସେଇଥିରେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଭଲସେ ସେ ଫୁଟିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମାଛ ତରକାରୀ ରେଡ଼ି ବା ମାଛ ବେସର। ତ ଦେଖନ୍ତୁ ଆପଣମାନେ କେମିତି ହେଇଛି ଆଉ କମେଣ୍ଟରେ କୁହନ୍ତୁ।